ବ୍ୟକ୍ତିଗତ ମାଲିକାନାରେ ଚାଲୁଥିବା ସମ୍ବାଦପତ୍ରର ମାଲିକ ସମ୍ପାଦକ ହେବା ଏବଂ ସେଥିରୁ ସେ ପଦବୀ ଛାଡ଼ିଦେବା, ଏଇ ସାଧାରଣରେ କିଛି ଗୁରୁତ୍ୱ ବହନ କରେ ନାହିଁ। କିନ୍ତୁ ସୌମ୍ୟ ରଞ୍ଜନ ପଟ୍ଟନାୟକ ସମ୍ବାଦର ସମ୍ପାଦକ ପଦବୀ ଛାଡ଼ିଦେବା, ଏହି ପୃଷ୍ଠଭୂମିରେ ଆଲୋଚନା ହେଉଛି ଚାରିଆଡ଼େ ଯେ ନିକଟରେ ତାଙ୍କ ସଂସ୍ଥା ଉପରେ EOW raid କରିଥିଲା। ଦେଖନ୍ତୁ, ସେ କେଉଁ ନିଷ୍ପତ୍ତିରେ ଏଇଟା ଛାଡ଼ିଛନ୍ତି, କ'ଣ ହଠାତ୍ ହେଲା ଏବଂ ଆପଣ ଯାହା କହୁଛନ୍ତି ଆସନ୍ତାକାଲି ତାଙ୍କର ସମ୍ବାଦର ସ୍ୱନକ୍ଷତ୍ର ଦିବସ ପାଳିତ ହେବ ଏବଂ ତା ପୂର୍ବରୁ ନିମନ୍ତ୍ରଣ ପତ୍ର ମଧ୍ୟ ସେ ଛାପିଛନ୍ତି ତାଙ୍କ ସେ ସମ୍ପାଦକ ବୋଲି, ହଠାତ୍ କାହିଁକି ଛାଡ଼ିଲେ, ଏହି ପୃଷ୍ଠଭୂମିରେ ଏକଥା ଆଲୋଚନା ହେଉଛି ଯେ ଯେଉଁ EOW raid ହେଇଥିଲା। ଦ୍ୱିତୀୟ କଥା ହେଉଛି, ନିର୍ଦ୍ଦିଷ୍ଟ ଭାବରେ ତ କିଛି ଜଣାପଡ଼ିନି କ'ଣ କାରଣ ବୋଲିକରି, କିନ୍ତୁ ଯାହା ସାଧାରଣରେ ଅନୁମାନ କରାଯାଉଛି, ଏଇଟା ତାଙ୍କର ଗୋଟେ ଷ୍ଟ୍ରାଟେଜି ହେଇପାରେ ଅଚାନକ। କାହିଁକିନା ସରକାର ଯେଉଁ EOW ମାଧ୍ୟମରେ ରେଡ୍ କଲେ କେସ୍ କରିକିରି, ସରକାର ତ ଏତିକିରେ ଚୁପ୍ ହେଇଯିବେନି ନା। ସରକାର ଚୁପ୍ ହେବେନି ଏଇଥିପାଇଁ, ସରକାର କେଉଁ ଲକ୍ଷ୍ୟରେ ଏକଥା କଲେ? ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ସରକାର କେମିତି ଚାଲିଛି ସେ ବିଷୟରେ ତାଙ୍କର ସମ୍ବାଦପତ୍ରରେ ସେ ଲେଖିଲେ, ଯେଉଁଟା ସରକାରଙ୍କର ମରମକୁ ଭେଦିଲା, ତେଣୁ ସରକାର ତାକୁ ସମ୍ଭାଳି ପାରିବେନି ନା। ସରକାର ତ ଚାହାନ୍ତି ସମସ୍ତେ ଚୁପ୍ ହେଇକିରି ରୁହ, କେହି କିଛି ସରକାରଙ୍କ ବାବଦରେ କୌଣସି ପ୍ରକାର ଆଲୋଚନା କରିବାକୁ ସରକାର କେବେ ଚାହାନ୍ତିନି। ତେଣୁ ସମ୍ବାଦପତ୍ର ଯଦି କଲା, ତେଣୁ ସରକାର ରାଗିବେ। ବର୍ତ୍ତମାନ ସରକାରଙ୍କର ଯାହା ଅନୁମାନ କରାଯାଉଛି ଯେ ସରକାର ଏତିକିରେ ତ ଚୁପ୍ ହେବେନି, ତାଙ୍କୁ ଆହୁରି ଚୁପ୍ କରିବା ପାଇଁ, ତାଙ୍କୁ ଆହୁରି ବଦନାମ କରିବା ପାଇଁ ହୁଏତ ସରକାର ଗିରଫ ମଧ୍ୟ କରିପାରନ୍ତି। କାହିଁକିନା ଯେଉଁ କେସ୍ ସବୁ କରିଛନ୍ତି ସେଥିରେ ସରକାର ଚାହିଁଲେ ମଧ୍ୟ ଗିରଫ ପରେ କ'ଣ ସେ କେସ୍ ହେବ ନ ହେବ ସେ ତ ପର କଥା, ଗିରଫ କରିପାରନ୍ତି ତାଙ୍କୁ। ତେଣୁ ସେ ଯଦି ଗିରଫ ହୁଅନ୍ତି ସମ୍ବାଦର ସମ୍ପାଦକ ପଦବୀରେ ଥାଇକିରି, ଏକଥା ହୁଏତ ସେ ଭାବିଥାଇ ପାରନ୍ତି ଯେ ଅନୁଷ୍ଠାନଟା ବଦନାମ ହେବ କାଳେ, କାହିଁକିନା ସେ ଅନୁଷ୍ଠାନକୁ ସିଏ ଗଢ଼ିଛନ୍ତି ଏବଂ ସେ ଅନୁଷ୍ଠାନର ଗୋଟେ ପଦବୀରେ ଥାଇକିରି ସେ ସରକାରଙ୍କୁ ହ୍ୟାଣ୍ଡେଲ ଦେବାକୁ ଚାହୁଁନଥିବେ ଯେ ସେଇ ପଦବୀରେ ଥାଇକିରି ତାଙ୍କୁ ଗିରଫ କଲେ ହୁଏତ ବେଶୀ କାଳେ ଅନୁଷ୍ଠାନ ସେଥିରେ କ୍ଷତିଗ୍ରସ୍ତ ହେବ, ସେଇଆ ଭାବିକିରି ହୁଏତ ସେ ଇସ୍ତଫା ଦେଇଥାଇ ପାରନ୍ତି ତାଙ୍କ ପଦବୀରୁ। ଆଉ ମୁଁ ତ ଭାବୁଛି ସେ ଯେଉଁ ଶାଣିତ ସ୍ୱରରେ ଲେଖୁଥିଲେ ସରକାରଙ୍କର କାର୍ଯ୍ୟକଳାପ ବାବଦରେ, ତାକୁ ସେ ମୁଁ ଭାବୁଛି ଚେଷ୍ଟା କଲେ ବି ବନ୍ଦ କରିପାରିବେନି। କାହିଁକି ନା ସୌମ୍ୟ ପଟ୍ଟନାୟକଙ୍କର ରାଜନୈତିକ ଏବଂ ବ୍ୟକ୍ତିଗତ କ୍ୟାରିୟର କ'ଣ ଏଇଠୁ ସରିଗଲା? ସିଏ ଯଦି ବର୍ତ୍ତମାନ ବନ୍ଦ କରିଦେବେ, ଆଉ ଲେଖିବେ ନାହିଁ, ଚୁପ୍ ହେଇ ବସିବେ, ଯେମିତି ଅନେକ ସମ୍ବାଦପତ୍ର ମଧ୍ୟ ଚୁପ୍ ହେଇକିରି ଅଛନ୍ତି, ତାହେଲେ କ୍ଷତି ତାଙ୍କରି ହେବ। ସରକାର ତ ସେଇଟା ଚାହାନ୍ତି, ସରକାର ତ ଚାହାନ୍ତି ଆପଣ ଚୁପ୍ ହେଇଯାଆନ୍ତୁ। ତେଣୁ ସେଇଟା ବ୍ୟକ୍ତିଗତ ଭାବରେ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କର ବହୁତ କ୍ଷତି ହେବ। ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାଙ୍କ ବିରୁଦ୍ଧରେ, ସାଧାରଣରେ ଆଲୋଚନା କ'ଣ ହେବ? ଯଦି ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି, ନିଶ୍ଚିତ ତା ଦେହରେ କିଛି ଥିବ ସତ୍ୟତା। ତେଣୁ ସିଏ କେବେ ଚାହିଁବେନି, ସେଥିପାଇଁ ମୁଁ କହିଲି ସିଏ କେବେ ଚାହିଁବେନି ଯେ ଆଜିଠୁ ଆଉ କିଛି ଲେଖିବେ ନାହିଁ, ସରକାରଙ୍କୁ କ୍ଷୁବ୍ଧ କଲା ଭଳିଆ କଥା ସେ କିଛି ଲେଖିବେ ନାହିଁ। ଏଥିରେ କିଛି ଲାଭ ହେବନି, ତାଙ୍କର କିଛି ଲାଭ ହେବନି, ତାଙ୍କ ଅନୁଷ୍ଠାନର କିଛି ଲାଭ ହେବନି। ତେଣୁ ସେ ମଧ୍ୟ ବନ୍ଦ କରିବେ ନାହିଁ। ବର୍ତ୍ତମାନ ଆପଣ ଯାହା ବହୁ ସମୟରେ ଆଲୋଚନା କରାଯାଉଛି ଯେ ଯେଉଁଦିନଠାରୁ EOW raid ହେଲାଣି ଆଜି ପର୍ଯ୍ୟନ୍ତ ସିଏ ଆଉ କାହିଁ କିଛି ଲେଖୁନାହାନ୍ତି। ଆଜି ପର୍ଯ୍ୟନ୍ତ ଲେଖୁନାହାନ୍ତି ମାନେ ଏମିତି ବହୁତ ଡେରି କିଛି ହେଇଛି ତା ନୁହେଁ, ଆଉ ସେ ହୁଏତ ଅନ୍ୟାନ୍ୟ କିଛି କାର୍ଯ୍ୟରେ ବ୍ୟସ୍ତ ଥାଇପାରନ୍ତି। କାହିଁକିନା ଅଚାନକ ଏମିତି ଗୋଟେ ତାଙ୍କ ଅନୁଷ୍ଠାନ ଉପରେ ଅତର୍କିତ ଭାବରେ ସରକାର ଗୋଟେ ଆକ୍ରମଣ କରିବେ କଥା ସିଏ ହୁଏତ ଭାବିନଥିବେ। ତେଣୁ ସେଥିପାଇଁ ସେ କ'ଣ ଆଇନ ଦୃଷ୍ଟିରୁ କ'ଣ ପଦକ୍ଷେପ ନେବାକୁ ଚେଷ୍ଟା କରୁଥିବେ, ନିଶ୍ଚୟ ସେ ବିଷୟରେ ଆଲୋଚନା ଅନ୍ୟାନ୍ୟ ଜାଗାରେ ଯାଇ କରୁଥାଇ ପାରନ୍ତି। ସେଇଥିପାଇଁ ସେ ହୁଏତ ବ୍ୟସ୍ତ ଥିବେ। ମାନେ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି କ'ଣ ପାଇଁ ସେ ଆଜି ପର୍ଯ୍ୟନ୍ତ ଲେଖୁନାହାନ୍ତି, ଯାହା ସାଧାରଣ ଭାବରେ ଆମେମାନେ ଅନୁମାନ କରିବା କଥା ସେୟା ହିଁ କାରଣ ହେଇଥାଇପାରେ। କିନ୍ତୁ ବନ୍ଦ କରିବେ ମୁଁ କାହିଁ ଭାବୁନି। ନିଜର ରାଜନୈତିକ ଭବିଷ୍ୟତ ଏବଂ ବ୍ୟକ୍ତିଗତ ଭବିଷ୍ୟତକୁ ସେ ଜଳାଞ୍ଜଳି ଦେଇକିରି ଆଉ ସରକାରଙ୍କ କାର୍ଯ୍ୟଶୈଳୀ ବାବଦରେ ଆଲୋଚନା କରିବେ ନାହିଁ, ମୁଁ କାହିଁ ଭାବୁନି ଏମିତି କରିବେ ବୋଲିକିରି। ହଁ, ଆପଣଙ୍କ ପାଖରେ ପୁରା ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ଗଞ୍ଜାମ ଜିଲ୍ଲାର ସେ ଯେଉଁ ବିଧାୟକ ଥିଲେ, ବିଧାୟକ ଅଛନ୍ତି ଏବେ ବି, ପ୍ରଦୀପ ପାଣିଗ୍ରାହୀ, ତାଙ୍କ କେସରେ କ'ଣ ହେଲା? ସେଥିପାଇଁ ସରକାରଙ୍କର ବହୁତ ଗେହ୍ଲା ବହୁତ ବିଶ୍ୱସ୍ତ ଥିଲେ, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବିଶ୍ୱସ୍ତ ଥିଲେ। ଅଚାନକ ସେ ହଠାତ୍ କିନା ଖରାପ ହେଇଗଲେ। ତାଙ୍କ ବିରୁଦ୍ଧରେ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା, ତାଙ୍କୁ ଗିରଫ ମଧ୍ୟ କରାଗଲା। କିନ୍ତୁ ସିଏ ତ ଆଜି ପର୍ଯ୍ୟନ୍ତ ଦେଖାଯାଉଛି ସିଏ କିଛି ଚୁପ୍ ହେଇ ବସିନାହାନ୍ତି। ତାଙ୍କ ସପକ୍ଷରେ ମଧ୍ୟ ତାଙ୍କ ଅଞ୍ଚଳରେ ଲୋକ ସମର୍ଥନ ଥିବା ଦେଖାଯାଉଛି। ତେଣୁ ସେ ଚୁପ୍ ହେଇ ବସିନାହାନ୍ତି। ଏବଂ ସୌମ୍ୟ ପଟ୍ଟନାୟକ ଯାହା ଏପର୍ଯ୍ୟନ୍ତ ଲେଖିଛନ୍ତି, ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ମଧ୍ୟ କହିଥିଲି, ସେ ସରକାରଙ୍କ ବିରୁଦ୍ଧରେ କିଛି ଲେଖିନାହାନ୍ତି। କହିବାକୁ ଗଲେ ଦଳ ବିରୁଦ୍ଧରେ କିଛି ଲେଖିନାହାନ୍ତି। ନିର୍ଦ୍ଦିଷ୍ଟ ଭାବରେ କହିଲେ ତାଙ୍କ ଦଳ ବିରୁଦ୍ଧରେ କିଛି ଲେଖିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାବଦରେ ମଧ୍ୟ କିଛି ଲେଖିନାହାନ୍ତି। ସିଏ ଲେଖିଛନ୍ତି ସରକାର ଯେମିତି ଚାଲୁଛି, ସରକାର କେମିତି ହାଇଜାକ୍ ହେଇଯାଇଛି, ସେଇ କଥା ସିଏ ଲେଖିଛନ୍ତି। ଏକଥା ତ ସମସ୍ତେ ଆଲୋଚନା ବି କରୁଛନ୍ତି। ଏକଥା ନୁହେଁ ଯେ ସିଏ କୋଉଠି ତୋଳିକିରି ଆଣି କଥାଟା ଲେଖିଛନ୍ତି। ଆପଣ ତ ନିଜେ ସାମ୍ବାଦିକ, ଚାରିଆଡ଼େ ଯାଉଛନ୍ତି, ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି। ଆପଣ କୁହନ୍ତୁ, ସାଧାରଣରେ ଏଇ ପ୍ରକାର ଆଲୋଚନା ହଉନି? ମୁଁ କହିଲି କିଏ କହୁନାହାନ୍ତି ସେ ଅଲଗା କଥା, ଆଲୋଚନା ତ ହଉଛି ନା। ସାମ୍ବାଦିକ ତ ସେଇ କାମ କରିଛନ୍ତି। ସେ ସାମ୍ବାଦିକ ଭାବରେ ଯେ ଯାହା ସାଧାରଣରେ ଆଲୋଚନା ହେଉଛି, ସେଇ କଥାକୁ ସେ ଉପସ୍ଥାପିତ କରିଛନ୍ତି ତାଙ୍କ ସମ୍ବାଦପତ୍ରରେ। ସରକାର କିନ୍ତୁ ଏକଥା ଚାହାନ୍ତିନି। ସେଇଥିଲାଗି ମୁଁ କହିଲି ଯେ ସେ ମରମ କଥାଟା କହିଦେଇଛନ୍ତି। ସେଇଥିପାଇଁ ବର୍ତ୍ତମାନ ସେ ସବୁ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନର ଶିକାର ହେଉଛନ୍ତି। ଶୁଣନ୍ତୁ, ସାମ୍ବାଦିକତା ବୃତ୍ତି ହିଁ ସେଇଆ। ଏଥିରେ ଆପଣ କିଛି ଲେଖିଲେ କିଛି ଲୋକ ଖୁସି ହେବେ, କିଛି ଲୋକ କ୍ଷୁବ୍ଧ ହେବେ। ଆପଣ ଯେପର୍ଯ୍ୟନ୍ତ ସଠିକ ବାଟରେ ଅଛନ୍ତି ବୋଲିକିରି ଭାବୁଥିବେ, କେହି ଆପଣଙ୍କର କିଛି କରିପାରିବେନି। ହଁ, ହଇରାଣ କରିପାରନ୍ତି, କେହି କିଛି।